ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ଆମର 2018 ମସିହାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏ ବିଷୟରେ ସମ୍ୟକ ଆପଣଙ୍କୁ ଧାରଣା ଦେବି। ଏ କନ୍ୟା ରାଶି ବ୍ୟକ୍ତିବିଶେଷ ଯେଉଁମାନେ ସାଧାରଣତଃ ଗୋଟେ ଅତ୍ୟନ୍ତ ବିଚାର ସମ୍ପନ୍ନ ଏବଂ ବିବେକ ସମ୍ପନ୍ନ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ପରୋପକାର ନେଚର ସମ୍ପୂର୍ଣ୍ଣ ଭାବରେ ରହିଥାଏ, ସେମିତି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ସମୟ ଆମେ ସାଧାରଣତଃ ଭାବରେ ଦେଖିବା। ଏବେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯଦି ଗ୍ରହଚଳନର ସମୟ କଥା ଦେଖିବା, ବୃହସ୍ପତି ଅଛନ୍ତି ଆପଣଙ୍କ ଧନଗୃହରେ, ଶନିଙ୍କର ଅବସ୍ଥାନ ହେବ ଆପଣମାନଙ୍କ ପାଇଁ ଆପଣଙ୍କର ଯୋଉଟାକି କନ୍ୟା ତୁଳା ବିଛା ଧନୁରେ ସେ ଚତୁର୍ଥ ଗୃହରେ ଏବଂ ରାହୁଙ୍କର ଅବସ୍ଥାନ ରହିବ ଆପଣମାନଙ୍କ ପାଇଁ ଯୋଉଟାକି ଏକାଦଶ ଗୃହରେ। ତ ଏମିତି କଥା ଦେଖିଲେ ଆପଣଙ୍କ ପାଇଁ ସାଧାରଣତଃ ବର୍ଷଟି ଭଲ ସମୟ ମଧ୍ୟ ଦେଇ ଗତି କରିବ ଓଭରାଲି। ଏମିତି ଦେଖିବା ଆମେ ଜାନୁଆରୀ ମାସରେ କେମିତି କଟୁଛି କନ୍ୟା ରାଶି। ସାଧାରଣତଃ ଜାନୁଆରୀ ମାସଟି, ଏଇ ମାସଟି ଆପଣମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ସମୟ ଯେ ଯୋଉ ଧନ ଗୃହରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ଆପଣଙ୍କର ଏକ ଲାଭ ଗୃହରେ ରାହୁଙ୍କର ଅବସ୍ଥାନ, ଏସବୁର ପ୍ରଭାବରେ ଆପଣଙ୍କ ପାଇଁ ଫାଇନାନ୍ସିଆଲି ତଥା ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ସ୍ୱଚ୍ଛଳ ସମୟ ରହିବ। ଆପଣଙ୍କର ଚାକିରି କ୍ଷେତ୍ର ହଉ କି ଆପଣ ବ୍ୟବସାୟ ହଉ, ଜବ୍, କ୍ୟାରିୟର ଆଣ୍ଡ ବିଜନେସ୍, ଏ ତିନୋଟି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଭଲ ସମୟ ରହିଛି। Family life is very good and health also very good. ଏବେ ଦେଖିବା ଫେବୃଆରୀ ମାସ। ଫେବୃଆରୀ ମାସରେ ସାଧାରଣତଃ ଏଇ ଜାନୁଆରୀ ମାସର କିଛି ମାତ୍ରାରେ ପ୍ରଭାବ ମଧ୍ୟ ଫେବୃଆରୀ ରହୁଛି, ଯେମିତିକି ଜାନୁଆରୀ ଭଳି ଫେବୃଆରୀ ମଧ୍ୟ ଭଲରେ ଭଲରେ ଆପଣଙ୍କର ସମୟଟି କଟୁଛି। କିନ୍ତୁ ଫେବୃଆରୀ ମାସ ଆପଣ ଏଠି ଚେଷ୍ଟା କରିବେ ଯେ ଯଥା ସମ୍ଭବ ଆପଣ କିଛି ମାତ୍ରାରେ ବିଷ୍ଣୁଙ୍କର କିମ୍ବା ବିଷ୍ଣୁ ଦେବତା କିମ୍ବା ଜଗନ୍ନାଥଙ୍କର ଆମେ ଯଦି ସ୍ମରଣା କରୁଛେ, ଦୁର୍ଗା ଷ୍ଟୋକ ପଢୁଛେ, ବିଷ୍ଣୁ ସହସ୍ରନାମ ଶୁଣୁଛେ, ଆମର ପାଇଁ ଆହୁରି ଅତ୍ୟନ୍ତ ଶୁଭ ରହିବ। ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ ଯଦିଓ ୱାର୍କଲୋଡର ସମୟ ରହିବ, କାମ ଅଧିକା ରହିବ, ବିଶ୍ରାମ ନେବାର ସମୟ ମିଳିବ ନାହିଁ, ତଥାପି ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ ଶୁଭ ଯେ ଯଦି ଟାର୍ଗେଟ ବେସ୍ ଜବରେ ପିଲା ଚାକିରି କରିଥାନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଗୋଟାଏ କଥା ଯେ ସେମାନଙ୍କର ସହଜରେ ସହଜରେ ସେମିତି କାମ ହେଇଯିବ। ସରକାରୀ ସ୍ତରରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଯେ ଅତ୍ୟନ୍ତ ଶୁଭ କଥା, କିଛି ନା କିଛି ଏରିଆରେ ଆପଣମାନଙ୍କୁ ପ୍ରାପ୍ତି ହେବ। ଇଏ ହେଉଛି ମାର୍ଚ୍ଚ ମାସ। ଏବେ ଦେଖିବା ଆମେ ଏପ୍ରିଲ ମାସ। ଏପ୍ରିଲ ମାସ ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟଗତ କଥା ଦେଖିଲେ ସ୍ୱାସ୍ଥ୍ୟ କିଛି ମାତ୍ରାରେ ବିଗିଡ଼ିପାରେ ଆଉ ଫ୍ୟାମିଲିର କିଛି ନା କିଛି ମେମ୍ବରଙ୍କର ସ୍ୱାସ୍ଥ୍ୟଗତ ଇସ୍ୟୁ ରହିବ, ଯୋଉଠି ଆପଣଙ୍କର ଖର୍ଚ୍ଚ ଲେଭେଲ ବୃଦ୍ଧି ହେଇଯିବ। ତେଣୁ ଏକ୍ସପେନ୍ସେସ୍ ବୃଦ୍ଧି ବା ଖର୍ଚ୍ଚ ବଢିବାର ସମୟ ରହିବ, ଆୟଠାରୁ ବ୍ୟୟ ଅଧିକା ରହିବ। ତେଣୁ ମାନସିକ ଅଶାନ୍ତି, ବ୍ଲଡ ପ୍ରେସର ବଢିବା କିମ୍ବା ପେଟ ଜନିତ ରୋଗ ରହିବ, ଏମିତି କିଛି ନା କିଛି ଅଶାନ୍ତି ମଧ୍ୟ ଦେଇ ସମୟ କଟିବ। ତେଣୁ ସେଠି ପ୍ରତିକାର ସ୍ୱରୂପ ଆପଣ ଏଠି ମା ଦକ୍ଷିଣକାଳୀଙ୍କର ଯଦି ଆମେ ଉପାସନା କରୁଛେ କିମ୍ବା ମନ୍ଦିର ଦର୍ଶନ କରୁଛେ, ମାଙ୍କର ଶରଣ ରହୁଛେ, ତାହେଲେ ସେସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଦେଖିବା ମେ ମାସ। ମେ ମାସ ଆପଣମାନଙ୍କ ପାଇଁ ଟିପ୍ସ ଯେ ଏଠି ଯଥା ସମ୍ଭବ ଯଦି ଆପଣମାନେ ଆପଣଙ୍କର ଯୋଉ ଗୁରୁଜନ ମାନେ ଅଛନ୍ତି ସେମାନଙ୍କର ଉପଦେଶ ନେଇକିନା, ସେମାନଙ୍କର ସହଯୋଗ ଲୋଡ଼ିକିନା ଯଦି କାମ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଭଲରେ ଯାଉଛି। ନହେଲେ ଆପଣ କୌଣସି ଡିସିସନ, କ୍ୱିକ୍ ଡିସିସନ ତଥା ଅତି ଜଲ୍ଦି ଡିସିସନ ନେବା ଦ୍ୱାରା ଆପଣ ନିଶ୍ଚିତ ହଇରାଣରେ ହେଇପାରନ୍ତି। ତେଣୁ ଏଇଥିରୁ ବଞ୍ଚିବା ପାଇଁ ଆପଣ ଏକ୍ସପିରିଏନ୍ସ ଲୋକଙ୍କର ସହାୟତା ନେବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏବେ ଦେଖିବା ଆମେ ଆପଣଙ୍କର ଯୋଉଟାକି ଜୁନ ମାସ। ଏ ଯୋଉ ଜୁନ ମାସଟି ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସମୟ, ଯେଠି ଆପଣଙ୍କର ସାଧାରଣତଃ ଭଲ ପରିବେଶ ମଧ୍ୟ ଦେଇ ଗତି କରିବ, ଯୋଉଟାକି ଆନନ୍ଦୋଲ୍ଲାସ ମଧ୍ୟରେ ସମୟଟି କଟିବ, ବନ୍ଧୁବାନ୍ଧବଙ୍କ ମଧ୍ୟରେ ସମୟଟି କଟିବ, କୌଣସି ନୂତନ ଜାଗା ଭ୍ରମଣରେ ସମୟଟି କଟିବ, କୌଣସି ସମାଜ କଲ୍ୟାଣକାରୀ କାର୍ଯ୍ୟରେ ସମୟଟି କଟିବ। ତ ଏମିତିକା ଗୋଟେ ଭଲ ମାସ ରହିଛି ଜୁନ ମାସ। ଏବେ ଦେଖିବା ଆମେ ଜୁଲାଇ। ଜୁଲାଇ ମାସ ଜୁନ ମାସ ଭଳି ଜୁଲାଇ ମଧ୍ୟ ଗୋଟିଏ ଏକ ମାସ, ଯୋଉଠି ଜୁନ ଆଣ୍ଡ ଜୁଲାଇ ଆପଣ 2 ମାସ ଧରି ସେ ସମାନ କାମ ମଧ୍ୟରେ ଆପଣଙ୍କର ରହିବ, ଯୋଉଟାକି ଭଲ ସମୟ ମଧ୍ୟ ଜୁଲାଇ ଯାଉଛି। ଅଗଷ୍ଟ ମାସଟି ଆପଣଙ୍କର କିଛି ମାତ୍ରାରେ ଏଇ ଯୋଉ ଗ୍ରହ ଚଳନର ପ୍ରଭାବରେ ଆପଣ ଯଦି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତି, ଯାନବାହନ ଯେତେ କମ ଚଳାନ୍ତି, ତା ଆପଣଙ୍କ ପାଇଁ ଶୁଭ। ଫ୍ୟାମିଲି ଲାଇଫ ବେଟର ରହିବ, ଫାଇନାନ୍ସିଆଲ ଲାଇଫ 50-50, ତଥା ଆପଣ କିଛି ମାତ୍ରାରେ ଭଲ ରହିବ ଆଉ କିଛି ଅଶୁଭ ମଧ୍ୟ ରହିବ ଯେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଇପାରେ, ଆପଣଙ୍କ ହେଲ୍ଥ ଭଲ ରହିବ। ଏବେ ଦେଖିବା ଆମେ ସେପ୍ଟେମ୍ବର। ସେପ୍ଟେମ୍ବର ମାସଟି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭଲ ମାସ ଯେ ଏଠି ଏଇ ଯୋଉ ଶନିଙ୍କର ସୁପ୍ରଭାବ ବା ଆପଣଙ୍କ ରାହୁଙ୍କର ସୁପ୍ରଭାବ ଏଠି ଆପଣଙ୍କର ପରିଲକ୍ଷିତ ହେବ, ଯାହାର ଫଳରେ ଆପଣ ମାନସିକ ସ୍ତରରେ ଭାବିଥିବା କୌଣସି ଯୋଜନା ନିଶ୍ଚୟ ଫଳବତୀ ହେଇଯିବ। ସ୍ୱାସ୍ଥ୍ୟଗତ କଥା ଦେଖିଲେ ହେଲ୍ଥ ଆପଣଙ୍କର ନିଶ୍ଚୟ ଭଲ ରହିଛି ଆଉ ପାରିବାରିକ ଜୀବନ ମଧ୍ୟ ଭଲ ରହିଛି। ଏବେ ଦେଖିବା ଆମେ ଅକ୍ଟୋବର ମାସ। ଅକ୍ଟୋବର ମାସଟି ଏମିତି ଗୋଟିଏ ମାସ ଯୋଉଠିକି ଆପଣମାନଙ୍କୁ ଟିକେ ଚିନ୍ତା କରିବାର ବିଷୟ ରହିବ ଯେ ଆପଣ ଯଦି ଜାଗା ବାଡ଼ି ବ୍ୟବହାର କରନ୍ତି କିମ୍ବା ଜାଗା ବାଡ଼ି ନୂତନ ଭାବରେ ନେବାକୁ ଚେଷ୍ଟା କରନ୍ତି କିମ୍ବା ନେଇଛନ୍ତି, ତାହେଲେ ସେଠି ନିଶ୍ଚୟ ଆପଣଙ୍କର ଡିସ୍ପ୍ୟୁଟ ଆରାଇଜ ହେବ। କିଛି ନା କିଛି କୋର୍ଟ କଚେରୀ କେସ୍ ଆରମ୍ଭ ହେଇଯିବ, ଲିଟିଗେସନ ମଧ୍ୟରେ ଆପଣ ଫସିଯିବେ। ସେଠି ଆପଣଙ୍କର ନିଶ୍ଚୟ ଏ ଯୋଉ ଏକ୍ସପେନ୍ସେସ୍ ତଥା ଏହାକୁ ନେଇକିନା କିଛି ନା କିଛି ଖର୍ଚ୍ଚ ବୃଦ୍ଧି ହେବ, ଯାହାର ଫଳରେ ଆପଣ ଟିକେ ମାନସିକ ସ୍ତରରେ ଦୁର୍ବଳ ରହିବେ, ତା ସହିତ ସ୍ୱାସ୍ଥ୍ୟ ଏଇ ଯେଉଁ ଆପଣଙ୍କର ଫିଜିକାଲ ୱାର୍କଟା ବଢ଼ିଯିବ, ଯେଉଁଥିପାଇଁ ଆପଣଙ୍କର ବିଶ୍ରାମ ନ ନେଲା ଭଳିଆ ଲାଗିବ, ଯେଉଁଟାକି ମୁଣ୍ଡର ଜନିତ ରୋଗ ସୃଷ୍ଟି ହେବ। ଏବେ ଦେଖିବା ଆମେ ଆମର ଡିସେମ୍ବର ମାସଟି। ଡିସେମ୍ବର ମାସ ସାଧାରଣତଃ ଆପଣ ଡିସେମ୍ବର ମାସ ଇଏ ଗୋଟେ ଭଲ ମାସ। ଏଠି ବର୍ଷର ଶେଷ ସମୟ। ଆପଣ ଏଠି ସମୟକୁ ଚେଷ୍ଟା କରିବେ ଯେ ନିଜ ପକେଟ ମନିର କିଛି ଅଂଶ ଦାନ ଧର୍ମ ସ୍ୱରୂପ କୌଣସି ଜାଗାରେ ୟାକୁ ଆପଣ ଲଗେଇ ପାରିବେ ଯେଉଁଠି ଦରକାର ରହିଛି। ତାହେଲେ ଆପଣ ସମୟଟି ମଧ୍ୟ ଡିସେମ୍ବରଟି ଭଲରେ ଯାଉଛି। ଇଏ ଥିଲା ଆମର କର୍କ ସିଂହ। କେଉଁ ରାଶି ଥିଲା? କେଉଁ ରାଶି କହୁଥିଲେ?
ସିଂହ ନା କଣ ଗୋଟେ କହୁଥିଲେ।
କନ୍ୟା ରାଶି। ଇଏ ଥିଲା ଆମର କନ୍ୟା ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ଷର 12ଟି ମାସର ରାଶିଫଳ। ଯଦି ଆପଣ ମନ ଭିତରେ କିଛି ରହିଯାଇଥାଏ, ପ୍ରଶ୍ନ ରହିଥାଏ, ତାହେଲେ ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ମୋର mobile number 9438389039, WhatsApp number 9861570730 କିମ୍ବା ମେଲ୍ ID gargjyotish@gmail.com କିମ୍ବା ୱେବସାଇଟ୍ ଥ୍ରୁ ଯାଇପାରିବେ www.gargjyotish.com। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।